ହ୍ୟାଲୋ ସାଙ୍ଗମାନେ, ହାଏ, ଜୟ ଜଗନ୍ନାଥ।
କିନ୍ତୁ ଯୋଉ ଇଏ କନା ଭଳିଆ, କରିଆ କନା ଭଳିଆ ହେଇଯାଉଛି, କେଜାଣି।
କେ ଜାଣି। ହ୍ୟାଲୋ ସାଙ୍ଗମାନେ, ହାଏ, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋ ଚ୍ୟାନେଲ୍ welcome. ତ ବର୍ତ୍ତମାନ ସୁଦ୍ଧା 10ଟା 11ଟା ବାଜିଛି, କାରଣ ସମସ୍ତେ ଯାଇସାରିଲେଣି। ଆଉ
12ଟା ବାଜିଲାଣି।
12ଟା ବାଜିଲାଣି। ତ ସମସ୍ତେ ଯାଇସାରିଲା ପରେ ରେଷ୍ଟ ନେଇକି ମୁଁ ଉଠି ସାରିଲିଣି, ସେଥିପାଇଁ 12ଟା ବାଜିଗଲାଣି। ଆଉ ଆମର ଡାଲି ବସିଛି, ଭାତ ବସିଛି, ଗୋଟେ ଥର ଭାତ ହେଇସାରିଲାଣି। ଆଉ ବର୍ତ୍ତମାନ ନାନୀ କରିବେ ସ୍ପେଶାଲ ମାଛ ତରକାରୀ, ସେଥିପାଇଁ ଆରେଞ୍ଜମେଣ୍ଟ ହେବ।
ହେଇସାରିଲେଣି।
ତ ଇଏ ମାନେ ମନ ସବୁ କରିସାରିଲେଣି, କିନ୍ତୁ କିଛି କିଛି ଆସେନି। ମସଲା ବାଟିଲେ ରସୁଣ ପକାଇବା ଭୁଲି ଯାଉଛନ୍ତି, ରସୁଣ ପକାଇଲେ ଟମାଟୋ ପକାଇବା ଭୁଲି ଯାଉଛନ୍ତି, ଟମାଟୋ ପକାଇଲେ ପିଆଜ ପକାଇବା ଭୁଲି ଯାଉଛନ୍ତି। କେମିତି ଚାହାରେ ଚିନି ପକାଇ ଦେଉଛନ୍ତି ହଳଦୀ ନ ପକାଇକି, ସେଇଟା ଟିକେ ବହୁତ ବଡ଼ କଥା। ତ
ଆମ ଶାଶୁ ଚାରି ଚିନି ନ ପକେଇ ହଳଦୀ ପକାନ୍ତି।
ତ ବର୍ତ୍ତମାନ ସବୁ ଠିକଠାକ ଅଛି।
ଡହରି ବୋହୂ।
ଶାଶୁ ସେଠି ଧରିକି ଆମ କୁନପୁଅକୁ ଖେଳାଉଛନ୍ତି।
ପଚାରୁନୁ ସାନ ବୋଉ, ଚାରେ ଚିନି ନ ପକେଇ ହଳଦୀ ନ ପକେଇଲେ ତାକୁ ମତେ କହିବୁ ମିଛ କହୁଛି। ସାନ କହିବୁ ପକେଇଦେବି।
ସାନ ବୋଇଲେ ବୁଝିପାରିବେନି ନା, ଚାରିଥର ପଚାରିବା ଗୋଟେ ତ ପଚାରିବି ହିଁ ନାହିଁ। ଆଉ ଯିବା, କାମ ଆରମ୍ଭ କରିବା।
ସୋରିଷ, ଜିରା ଆଉ ତା ସାଙ୍ଗରେ ଧନିଆ। ତ ଆମର ଥିଲା ଛୋଟ ଛୋଟ ସୋରିଷ, ଆମର ଛୋଟ ଛୋଟ, ମାନେ ଦୁଇ ପ୍ରକାର ସୋରିଷ ଆସେ, ଗୋଟେ ମୋଟା ମୋଟା ଦାନା, ଦୁଇ ପ୍ରକାର ସୋରିଷ ଆସେ, ଛୋଟ ଛୋଟ ଦାନା ବାଲା ସୋରିଷ ଆସେ ଆଉ ମୋଟା ଦାନା ବାଲା ସୋରିଷ ଆସେ। ତ ଛୋଟ ମୋଟା ଦାନା ବାଲା ସୋରିଷଟା ଏଥିରେ ପକେଇବା କଥା, କିନ୍ତୁ ଆମର ସେଇଟା ନାହିଁ, ଆମର ଛୋଟ ଦାନା ବାଲାଟା ଅଛି। ଛୋଟ ଦାନା ବାଲା ସୋରିଷଟା ନା, ସେ ଟିକେ ବେଶୀ କଡ଼କ ଲାଗେ, ହେଲା। ତ ଯେତେବେଳେ ମାଛରେ ବାଟିବେ ମସଲାରେ, ମୋଟା ଦାନା ବାଲା ସୋରିଷ।
ଇ ମା, କେତେ ଜ୍ଞାନ!
ନାହିଁ ତ ତା ସାଙ୍ଗରେ ଧଳା ଯୋଉଟା ହ୍ୱାଇଟ୍ ହ୍ୱାଇଟ୍ ସୋରିଷ ଆସୁନି?
ଧଳା ସୋରିଷ।
ଧଳା ସୋରିଷ, ତାକୁ ପକେଇବ।
ଏତେ ଜ୍ଞାନ ମୁଁ ଶୁଣିକି ମୋର ବି ଜ୍ଞାନ ଉଦୟ ହେଇଗଲା।
ବୁଝିପାରିଲୁ? ଆଉ ଶୁଖିଲା ଲଙ୍କାର ମଞ୍ଜି ବାହାର କରିକି ଏଇଥିପାଇଁ ପକଉଛି, ବାସ୍ନା ହବ, ଟିକେ ରାଗ ବେଶୀ ହବନି, କାରଣ ଆମର କଶ୍ମୀରୀ ଲାଲ ମିର୍ଚ ପାଉଡର ନାହିଁ ନା, ତ ତେଲରେ ଆମକୁ ଟିକେ ଲଙ୍କାଗୁଣ୍ଡ ପକେଇବା।
ତମର ଅଛି କଣଟା ଆଗ କୁହ, ତମର କିଛି ତ ନାହିଁ।
ତରକାରୀକୁ କଲର କରିବା ପାଇଁ ମୁଁ ତେଲରେ ଟିକେ ଲଙ୍କାଗୁଣ୍ଡ ପକେଇବି। ତେଣୁ ଏଥିରୁ ମଞ୍ଜିକୁ ବାହାର କରିକି ପକଉଛି, ବାସ୍ନା ହବ କିନ୍ତୁ ରାଗ ହବ।
ତମର ଅଛି କଣ କୁହ? ତମର ବଡ଼ ସୋରିଷ ନାହିଁ?
ଅଛି ଗୋଟାଏ କାଣ୍ଡି ଯା, ଯାର ନାଁ ହଉଛି ସଙ୍ଗୀତା କର। କାମରେ ଜିରୋ, କଥାରେ ହିରୋ।
ନାମ ତାର ସଙ୍ଗୀତା କର।
ନାମ ତାର ସଙ୍ଗୀତା କର।
ୱାଓ ୱାଓ ୱାହ ୱାହ!
ସଙ୍ଗୀତା କାମ କର, କାମ କର କହୁଛି, କାମ କିଛି କରୁନି।
କେତେ ବଢିଆ ମିଶିଛି।
ହେଲା, ଆଉ ଆମର ଅଦା ବି ନାହିଁ, ଏଥିରେ ଅଦା ବି ପଡ଼ିବାର ଥିଲା, କିନ୍ତୁ ଆମର ଅଦା ବି ନାହିଁ।
ତମର ମାଛ ଅଛି ତ ମାଛ ତରକାରୀ କରିବାକୁ?
ଆମର ମାଛ ଅଛି, କିନ୍ତୁ ଅଦା ନାହିଁ ମସଲାରେ ବାଟିବାକୁ, ହେଲା। ତ ଆମେ ଯେତିକି ଅଛି ସେତିକି ଆମେ ଟେଷ୍ଟି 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 ତରକାରୀ ତିଆରି କରିବା, ଠିକ ଅଛି? ଆଉ ଏଥିରେ କ'ଣ ପକେଇବି ଚାଲନ୍ତୁ ଦେଖେଇବି। ବନ୍ଦ କର।
ବନ୍ଦ କଲେ ପୁଣି ଦେଖେଇବି କେମିତି?
ରହ, ମୁଁ ନେଇକି ଆସେ, ନେଇକି ଆସେ। କଞ୍ଚା ଲଙ୍କା ଟାଇମ୍ ନଥିବ ନା।
ଓକେ, ଗୋ।
ସେଇ ବୁଟ, ହଁ, ଏମାନେ ଖାଆନ୍ତି, ମୁଁ ତ ହେଲେ ଖାଇବି।
ବୁଟ ଚଲା ମୋତେ ଭଲ ଲାଗେ।
ପକେଇବା ଦୁଇଟା କଞ୍ଚା ଲଙ୍କା, ହେଲା। ଏସବୁ ଫ୍ଲେଭରକୁ ବଢ଼ିବା ପାଇଁ ଅଧିକ କଞ୍ଚା ଲଙ୍କା ପକେଇଥାନ୍ତି, କିନ୍ତୁ ଲଙ୍କା ଗୁଣ୍ଡ ପକେଇବି ନା, ସେଥିପାଇଁ ଅଳ୍ପ ଟିକେ କଲର୍ ବି ଦରକାର ନା, ନହେଲେ ଆମ ପରମେଶ୍ୱରଙ୍କୁ ଭଲ ଲାଗିବନି କଲର୍ ନହେଲେ।
ଇସ୍।
ପରମେଶ୍ୱରଙ୍କୁ ଭଲ ଲାଗିବନି। ଏଥିରେ ବି ଆମର ମସଲା ବଟା ହେଇକି ଥୁଆ ହେଇଛି ମାଛ ପାଇଁ। ଏଥିରେ ପିଆଜ, ରସୁଣ, ଅଦା, ଟମାଟୋ ବଟା ହେଇଛି।
ମାଛ ଫ୍ରାଏ ହେବ ଇଏ।
ମାଛ ଫ୍ରାଏ ହେବ ଇଏ।
କାରଣ ଇଏ ଆଜି ଗୋଟେ ନୂଆ ଆଇଟମ୍ ଟ୍ରାଏ କରିବେ ସମସ୍ତଙ୍କ।
ନୂଆ ଆଇଟମ୍ ନୁହଁ, ଆମର ଯୋଉ ପରମେଶ୍ୱରଙ୍କୁ ଭଲ ଲାଗିବନି ପିଆଜ, ରସୁଣ, ଅଦା ବଟା ଦେଇକି, ତାଙ୍କୁ ସୋରିଷ ମସଲା ଦରକାର ତ।
ସେଥିପାଇଁ ବି ତାପରେ ଗୋଟେ ନୂଆ ଆଇଟମ୍ ଟ୍ରାଏ କରିବେ। କେହି ନିଜ ଜୀବନ
ଆଇଟମ୍ ସେଇ ପୁରୁଣା ମୁଁ ଯାହା କରେ ସେଇଆ।
କେହି ନିଜ ଜୀବନକୁ ମାନେ ବାଜି ଲଗେଇବାକୁ ଚାହୁଁନାହାନ୍ତି।
ମିଛ କଣ?
ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ହବ ମାଛ ଫ୍ରାଏ। ଆଉ ମୁଁ ମୋ ଯାଆଙ୍କ ପାଇଁ ଏତିକି ଡେଡିକେଟେଡ଼ ଯେ ମୋ ଜୀବନ ବାଜି ଲଗେଇବାକୁ।
ଘର ତ ଦେଖିଲେ ମୁଁ ତିଆରି କରି।
ଆରେ, ରସୁଣ ତ କାହିଁ ପକେଇଲାନି?
ପକେଇବି ହେଲେ ରସୁଣ ପକେଇଲି ଦେ ଦେ ଦେଖା ପୁଣି।
ଇଏ ହେଲା ଆମର ଗ୍ରେଟ୍ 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 ରୋଷେଇ, ଆଜି ରସୁଣ ପକେଇବାକୁ ଯାଇଛନ୍ତି ବୋଲି।
ମୁଁ ଯୋଉ ସୋରିଷ ଜିରା ଟିକେ ମାନେ ପାଲିସ କରିବା ପାଇଁ ମୁଁ ତାକୁ ଆଗ ସେମିତି ଶୁଖିଲାରେ ଗ୍ରାଇଣ୍ଡ କଲି, ତାପରେ ରସୁଣ ଦେଇକି, ତାପରେ ପାଣି।
ତମେ ଯେତେବେଳେ କହିଲ ଆଲୋ ଆଲୋ, ମୁଁ ରସୁଣ ପକେଇନି, ସେତେବେଳେ ମୋର ଭିଡ଼ିଓ ଅନ୍ ଥିଲା।
ତାପରେ ରସୁଣ ଦେଇକି, ତାପରେ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିବି।
ସେମାନେ ସମସ୍ତେ ଜାଣିଦେଲେ ଯେ ତମେ କେଡ଼େ ବଡ଼ ରୋଷେଇଆ।
କ୍ୟାମେରା ଧରୁଛି, ତୁ କରିବୁ ଆ।
ତମେ କେଡ଼େ ବଡ଼ ରୋଷେଇଆ ସମସ୍ତେ ଜାଣିଗଲେ, ଆଜି ଜାଣିଗଲେ।
ମୁଁ କ୍ୟାମେରା।
ନାଇଁ, ସମସ୍ତେ ଜାଣିଦେଲେ ତମେ ବହୁତ ବଡ଼ ରୋଷେଇଆ।
ଇଏ ଗପୁଛି ନା, ମୋ ମନେ ପଡୁନି ମୋର। ନା, ଫାଲତୁରେ ଖାଲି ବସିକି ଗପୁଛି, ଆଉ ମନେ ପଡ଼ିବ କେମିତି? କେତେ ଗପୁଛୁ କହିଲୁ? ମନେ ରହିବା ଲୋକ ବି ଭୁଲିଯିବ, ଭୁଲିଯିବ।
ଆରେ, ଟମାଟୋ ତ ପକେଇଲନି।
ଟମାଟୋ ପଛରେ ବାଟିବ।
ଏଥରକ ଆଉ ଜାଣିଦେଇଛନ୍ତି ଆଉ କ୍ୟାମେରା ଆଣିଥିବ ଆଉ କହିଲେନି ଆଉ।
ନାଇଁ, ଆମେ ଦେଖିବା ତ, ଟମାଟୋ ପଛରେ ଅଲଗା ବାଟିକି ଦେବି। ମାନେ ଏଇ ଯୋଉ ସୋରିଷ ମସଲା କଷି ହେଇଗଲା ପରେ ଭଲ କି ଟିକେ ତାପରେ ଟମାଟୋ ଦେବି।
ଓକେ, ଏଥିରେ ଆଗରୁ କ'ଣ ପକେଇଥିଲ କୁହ?
ଏଥିରେ ଲୁଣ, ହଳଦୀ। ମୁଁ ଏଥିରେ ସୋରିଷ ମସଲା ପକାଇବା ଚିନ୍ତା ନଥିଲି, ପକେଇଦେବା ଆଉ। ଏଥିରେ ଲୁଣ, ହଳଦୀ ଆଉ ଟିକେ ତେଲ ପକେଇକି ବସି ଯାଇଥିଲି।
ମ୍ୟାରିନେଟ୍ କରି ଥୋଇ ଦେଇଥିଲ?
ହଁ, ୟାକୁ ପୁଣି ଟିକେ ମ୍ୟାରିନେଟ୍ କରିକି ଆଉ 10 ମିନିଟ୍ ଥୋଇବି।
କାରଣ ପଛରେ ଆଇଡ଼ିଆଟା ପଡ଼ିଥିଲା ସୋରିଷ ମସଲା।
ନାଇଁ, ସୋରିଷ ମସଲା ଦେବା ଚିନ୍ତାରେ ଆଜି ନଥିଲି। ପୁଣି ଭାବିଲି ଦେଲା ଟିକେ ଖୁସି ଆଉ ଦେଇଦେଲି ଆଉ।
ସ୍ୱାମୀଙ୍କ ପାଇଁ କରୁଛନ୍ତି ନା, ଦୁନିଆରେ ଯେତେ ପ୍ରକାର ଫ୍ଲେଭର ଅଛି ସବୁ ମିଶେଇକି ଦେବେ ସିଏ।
ରହୁ ଟିକେ, ରହୁ 10 ମିନିଟ୍ ହେଲା।
ହୁଁ।
ଏଇଟା ଟିକେ ତଳକୁ ଆ। ତ ଇଏ ହେଉଛି, ଦେଖନ୍ତୁ ଆଜି ତାର ନାଇଁ ଲୁକ୍ କେମିତିଆ, ହେୟାର ଷ୍ଟାଇଲ୍ ହେଇଛି କେମିତିଆ ହେୟାର ଷ୍ଟାଇଲ୍।
ଶୋଇକି ଉଠିଗଲାଣି, ମଙ୍କଡ଼ା ଖାଇଯିବନି।
ହେୟାର ଷ୍ଟାଇଲ୍, ଇଏ ଅଛି ହେୟାର ଷ୍ଟାଇଲ୍। ଏପଟେ ହେୟାର ଷ୍ଟାଇଲ୍ ଦେଖନ୍ତୁ, ହେୟାର ଷ୍ଟାଇଲ୍। ବଙ୍କାଟା କେମିତି ହେଲା?
ଏ ଟିକେ ନାକୁ ଯୋଉ ଯାଇକି ଟିକେ ରେଷ୍ଟ ନେଇ ଯାଇନଥିଲି କି ସେଥିପାଇଁ।
ବର୍ତ୍ତମାନ ବାଜି ଦିନ 12ଟା ଆଉ ସିଏ ଶୋଇକିରି ଅରେ ଉଠିଲାଣି, ତା ଚୁଟି ବଙ୍କା ହେଇଯାଇଛି।
କ'ଣ କରିବି, ମୋ ବଡ଼ ଯା ମାନେ ମତେ ଏତେ ଭଲ ପାଉଛନ୍ତି ଯେ କାମ କରେଇ ଦଉନାହାନ୍ତି।
ହଁ।
ମୋ ବଡ଼ ଯା ମାନେ ମତେ ଏତେ ଭଲ ପାଉଛନ୍ତି ଯେ ମତେ କାମ କରେଇ ଦଉନାହାନ୍ତି, କାମରେ ହାତ ମାରି ଦଉନାହାନ୍ତି, ସେଇଥିପାଇଁ କି ଆଉ ଶୋଇଛି।
ବୁଝିପାରୁଛ? ଏମିତି ପକେଇଲେ
ଅଧିକା ଭାଜିଦେଲ?
ସକାଳେ
ଉଲ୍ଲୁ ଘରେ ଜିନ୍ ଲାଗି ବସିଯାଇଛି।
ତରକାରୀଟା ନା, ଏଇ ତରକାରୀଟା ସୋରିଷ ତେଲ କଲେ ବେଶୀ ଭଲ ଲାଗିବ, କିନ୍ତୁ ଯେହେତୁ ଆମ ଘରେ ସୋରିଷ ତେଲ ବର୍ତ୍ତମାନ ନାହିଁ, ସେଥିପାଇଁ ଆମେ କରୁଛୁ ରିଫାଇନ୍ ତେଲରେ।
ସେଇଟା ବି ଆମର ନାହିଁ। ମୋତେ ଫାଇନାଲି କୁହ, ତମ ଘରେ ଅଛି କ'ଣ ଇଆଡ଼େ?
ଆମର ଅଛି ହଳଦୀ, ଲୁଣ, ଲଙ୍କାଗୁଣ୍ଡ।
ତ ସନ୍ତୁଳା କରି ଖାଉନ?
ସବୁ ଅଛି ଆଉ।
ସୋରିଷ ତେଲ ବି ନାହିଁ ସନ୍ତୁଳା ଖାଇବାକୁ?
ସୋରିଷ ତେଲଟା ବି ମାନେ ଯୋଉ ସନ୍ତୁଳା ପକାଇଲେ ସୋରିଷ ତେଲ ବହୁତ ଭଲ ଲାଗେ।
ସନ୍ତୁଳା କରିବା ମାନେ ସନ୍ତୁଳା ଖାଇବାକୁ ସୋରିଷ ତେଲ ବି ନାହିଁ।
ଆଉ ତାପରେ ଆମେ ନା ଏଥିରେ ପକେଇବା ଟିକେ ପଞ୍ଚ ଫୁଟଣ।
ଫୁଟଣ। ସିଏ ହେବେ ଫଟ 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 ଫଟ।
ତାପରେ ପକେଇବା ଲଙ୍କା।
ଲଙ୍କା ଆଉ ଲୁଣ।
ଲଙ୍କା ଗୁଣ୍ଡ।
ଆଗ ପକେଇବା ପଞ୍ଚ ଫୁଟଣ, ତାପରେ ଲଙ୍କା, ହଳଦୀ, ଲୁଣ।
ଲଙ୍କା।
ମସଲା।
ତାପରେ ପକେଇଦେବା ହଳଦୀ।
ହଳଦୀ ବି ଆଙ୍କର ନାହିଁ।
ହଳଦୀ ବି ଆମର ନାହିଁ।
ଆମେ ଗରିବ ଘରର ପିଲା। ଆମ ଫୋନକୁ ସବସ୍କ୍ରାଇବ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଆମର କିଛି ନାହିଁ, ଆମେ ସେଇ ପଇସାରେ କିଣିକି ଆଣି ଖାଇବୁ। ସବସ୍କ୍ରାଇବର ପଇସାରେ କ'ଣ କିଣିବ? ସବସ୍କ୍ରାଇବ୍ କଲା ପରେ ଆମେ ସେଇ ଖୁସିରେ କିଣିକି ଆଣି ଖାଇବୁ।
ଏଇଟା କଣ ଦୁଃଖରେ କିଣି ଆଣି ଖାଉନ, ପଇସା ଅଛି?
ନା, ଦୁଃଖରେ।
କିଣି ଆଣି ଖାଇବୁ।
ସେଇ ଖୁସିରେ। ଏଇଟା ଦେଇଦେଲେ ଢଙ୍କେ ପାଣି।
ଲୁଣ, ଲୁଣ ଅଛି। ତାହେଲେ ଫୁଟୁ।
ହଁ, ଆକୁ ଛାଡ଼ିଦେବା ବେଳେ ଫୁଟିବା ପାଇଁ।
ଇଏ ହେଲା ଆମ ଟମାଟୋ ପ୍ୟୁରି। ସେତିକି ଥାଉ। ହେଇଗଲା, ହେଇଗଲା, ହେଇଗଲା ରେ। କାରଣ ଯେ ଯାହା ଶିଖେଇବ ତା ସହିତ ସେଇଆ ହବ ନା।
ମାମା ମାନଙ୍କୁ ଏତେ ଭଲ ପାଇବା ନା। ଏମିତି ଶିଖିବୁ, ଏମିତି ଶିଖିବୁ। ନୂଆ ଗୋଟେ ନାଇଁ ଟାଇମରେ ଉଠିକି ଯିବ।
ନୂଆ ମା, ଏପଟୁ ମୁଁ ଏଇ ସ୍ମାଇଲ୍।
ତୁ ବୁଲି ଚାରିପଟ।
10 minute, 11 minute, 12 minute, 13 minute.
ଦରକାର ନା ପୁରା ମସ୍ତ ହେଇଛି, ମସ୍ତ ମସ୍ତ।
ପୁରା A1 ହେଇଛି, A1।
ମାମା।
ବଢ଼ିଆ ହେଇଛି। ତ ଲଞ୍ଚ ପରେ ଟିକେ ନାକୁ ସମସ୍ତେ ରେଷ୍ଟ ନେଇଯାଇଥିଲେ। ଆଉ ଆଜି ଏତେ ଜୋରରେ ବର୍ଷା ଯେ ଆଉ କୁହନି, ଏତେ ଜୋରରେ ବର୍ଷା ହେଉଛି। ତାପରେ ଏବେ ଛୁଆମାନଙ୍କ ଫରମାଇଶ ଅଛି ମ୍ୟାଗି, କାରଣ ପାଗକୁ ଦେଖିକି, ପାଗର ଫରମାଇଶରେ ଛୁଆଙ୍କ ଫରମାଇଶ ଅଛି ମ୍ୟାଗି। ସୋ ଯିବା ଆଜି ମ୍ୟାଗି କରିବା ଏବେ, ତାପରେ ଆମେ ଯିବା ବସି ପଢ଼େଇବା।
ବହୁତ କାନ୍ଦୁଲାଟା।
ହଁ ବା, କାନ୍ଦୁରା ପିଲା। ଆଉ ତୁ ଗୋଟେ ନଙ୍ଗୁଳି ଝିଅ।
ଆଉ ହସ୍କୁର ପିଲାଟା ଏବେ ଏଇଟା ଗୋଟେ। ପୁରା ପିଲାଟା, ହସ୍କୁର ପିଲାଟା। ଆଉ କାନ୍ଦୁ।
ଆଜ୍ଞା, What are you doing?
Maggi, Maggi, Maggi.
5 रुपए का मैगी।
5 रुपए का मैगी लाना, 5 रुपए का मैगी खाना, सुबह दोपहर शाम को खाना मैगी, मैगी, मैगी। ହେଲା।
ଆଡ଼ଭର୍ଟାଇଜମେଣ୍ଟ ଫୁଲ୍, ମ୍ୟାଗିର ଆଡ଼ଭର୍ଟାଇଜମେଣ୍ଟ। ମ୍ୟାଗି କମ୍ପାନୀ ବାଲା କେତେ ପଇସା ଦେଇଛନ୍ତି? ମ୍ୟାଗି କମ୍ପାନୀ ବାଲା କେତେ ପଇସା ଦେଇଛନ୍ତି?
ସେଟା ସମସ୍ତଙ୍କ ଲାଗି କୁହାହବନି।
ଓହୋ, କୁହାହବନି ନା, ପବ୍ଲିକ୍ ହୁଏନି।
ସେଟା ମ୍ୟାଗିର ମ୍ୟାଚିଂର ପକେଇଛି।
ଆପ୍ରୋନ୍। ଆଉ ଏଇଟା କ'ଣ ଯେଉଁ ଗ୍ରୀନ୍ ସିମଲା ମିର୍ଚ, ଏଇଟା ରେଡ଼୍ ସିମଲା ମିର୍ଚ, ଏଇଟା ବ୍ଲାକ୍ କଲର୍ଟା କ'ଣ ମୁଁ ବୁଝିପାରୁନି। Black pepper.
Blue colour ମିଳୁଛି ମ୍ୟାଗି।
ନାଇଁ, ଏ ବ୍ଲାକ୍ ପେପର୍। ଏଇଟା କ'ଣ? ରେଡ଼୍ ଟମାଟୋ। ଏଇଟା ହେଲା ନାଇଁ, ଏଇଟା ତ ମ୍ୟାଗି, ଏଇଟା ହେଲା ଗ୍ରୀନ୍ ସିମଲା ମିର୍ଚ।
ମ୍ୟାଗି। ଆଉ କୋଉଟା?
ଆଉ ଯେଉଁ ଗ୍ରୀନ୍ କଲର୍ ଅଛି, ତା ଦେହରେ ମଟର ଛୁଇଁ, ବିନ୍ ଛୁଇଁ, ଯାହା ସବୁ ପକେଇ ପାରିବ। କଖାରୁ ଫଖାରୁ ପକେଇଦେବ ଯଦି।
ସ୍ପାଇସି ବନେଇବୁ, ସ୍ପାଇସି।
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 ଆଲୋ, କରେଇ ଆଣେ ସେ କରେଇଟା।
କାହାକୁ ଖାଲି କରିବି?
କରେଇ।
ଓକେ, ଫାଇନାଲି ଆମର ରେଡ଼ି ହେଇଗଲା ହେଲ୍ଦି ହେଲ୍ଦି ଆଉ ଟେଷ୍ଟି ଟେଷ୍ଟି ମ୍ୟାଗି। ହେଲ୍ଦି ଏଥିପାଇଁ ଯେ ବିଭିନ୍ନ ପ୍ରକାର ପରିବା ପଡ଼ିଛି ଏଥିରେ। କେତେ ହେଇଛି?
ବଢ଼ିଆ ହେଇଗଲା। ପ୍ରଶ୍ନ ଉଠିନି। କାଶ ହଉଛି ଆଉ।
ଆସିଗଲେ। ତ ଇଏ ଥିଲା ଆଜି ଦିନର ମେନ୍ୟୁ ଆଉ ଖିଆପିଆ ଆଉ ଏନ୍ଜୟ। ଆଉ ଆଜି ଦିନଟା ଏମିତି କଟିଲା, କିନ୍ତୁ ଆପଣମାନଙ୍କର ଆଜି ଦିନ କେମିତି କଟିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏ ଭିଡ଼ିଓ କେମିତି ଲାଗିଲା ସେଇଟା ବି କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ସେଠି ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ବି ଆକ୍ଟିଭ୍ କରିନେବେ, ଯାହାଫଳରେ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ଓକେ, ବାଏ ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।